ତାଙ୍କ ନିର୍ବାଚନରେ ବୁଲୁଥିଲୁ ପ୍ରଚାରରେ ଏବଂ ପ୍ରଚାର ସରିଲା ପରେ ଆମେ ଶୁଣିଲୁ ଯେ ତାଙ୍କର ଦେହ ବହୁତ ସିରିୟସ୍ ଅଛି ବୋଲି। ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଆମେ ଆପୋଲୋ ହସ୍ପିଟାଲ ପହଞ୍ଚିଲୁ। ଯାହା ଖବର ନେଲୁ ତାଙ୍କର ଦେହାନ୍ତ ହେଇଛି। ସେ କଥା ଶୁଣି ଆମେ ମଧ୍ୟ ମହାମାତ କଷ୍ଟ ହେଲା ବହୁତ ଯେ ଆମର ଦୁର୍ଭାଗ୍ୟ। ଏବଂ ସେ ଜଣେ ବହୁତ ଖୁସିରେ ଥିଲେ ଉପନିର୍ବାଚନ ଲଢ଼ି ମୁଁ କିନ୍ତୁ ଜିତିବି, ବିଜୟ ଲାଭ କରିବି ବୋଲି, କିନ୍ତୁ ଭଗବାନଙ୍କର ଆଶା ନାହିଁ, ତାଙ୍କର କୋଭିଡ଼-19ରେ ଦେହାନ୍ତ ହେଇଛି। ମେଡ଼ିକାଲ ଭିତରୁ ଯାଇ ଆମେ ଯାହା ବୁଝିଲୁ, ସେ କମ୍ ସମୟ ଭିତରେ ଦେହାନ୍ତ ହେଇଛି ବୋଲି ଖବର ନେଇଥିଲୁ କହୁଥିଲେ, କିନ୍ତୁ ଭଗବାନଙ୍କର ଆଶା ନାହିଁ, ତାଙ୍କ ପରମାସ ସରିଲା, ତାଙ୍କେ ଚାଲିଗଲେ। ତା ଶୁଣି ଆମେ ମର୍ମାହତ ହେଲୁ। ତୁରନ୍ତ ପହଞ୍ଚି ଯେ ଆପୋଲୋ ହସ୍ପିଟାଲରୁ ଖବର ନେଲୁ ଯେ ତାଙ୍କର ଦେହାନ୍ତ ହେଇଛି ବୋଲି। ସେ କଥା ଶୁଣି ଆମେ ମର୍ମାହତ ହେଇଗଲୁ ଏବଂ ଯେଉଁ ଉପନିର୍ବାଚନରେ ଜିତିବି ବୋଲି ସେ ଗୋଟେ ଆଶା ରଖିଥିଲେ, ସେ ଆଶାଟି ଆଶା ହିଁ ରହିଗଲା। ଆମେ ଶୁଣି ମହାମାର୍ତ ହେଇଗଲୁ।
ଯେହେତୁ ଆପଣ ଜଣେ ବିଧାୟକ, ଏଇ ନିର୍ବାଚନ ଚାଲିଥିବା ସମୟରେ ଯେକୌଣସି ପ୍ରାର୍ଥୀଙ୍କର ଯଦି ଦେହାନ୍ତ ହୁଏ, ନିର୍ବାଚନ ବନ୍ଦ ହେଇଯିବାର ସମ୍ଭାବନା ଥାଏ। ସେମିତି
କେମିତି ଦେଖୁଛନ୍ତି ବର୍ତ୍ତମାନ ଜଣେ
ନାଇଁ, ଜଣେ ପ୍ରାର୍ଥୀ ଯଦି ପ୍ରାର୍ଥୀଙ୍କର ଦେହାନ୍ତ ହୁଏ, ତା ନିର୍ବାଚନ ବନ୍ଦ ହେବାଟା ନିହାତି ଆବଶ୍ୟକତା ଅଛି।
ତ କ'ଣ କହିବେ, କାବୁ ମଙ୍ଗରାଜଙ୍କ ଦେହାନ୍ତ ଇଏ କଂଗ୍ରେସ ପାଇଁ କ୍ଷତି?
ବହୁତ କ୍ଷତି ହେଇଛି, ବହୁତ ଦଳ ପାଇଁ ବହୁତ କ୍ଷତି ହେଇଛି ଏବଂ ଆମ ଦଳ ଲୋକମାନେ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାର ପ୍ରତି ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ ବୋଲି ଆଶା କରୁଛୁ।
ଆପଣଙ୍କ ହସ୍ପିଟାଲ ପକ୍ଷରୁ କେତେ କ'ଣ ଆସିଲା ସବୁ?
ଆମେ ପହଞ୍ଚି ତୁରନ୍ତ ବୁଝିଲା ଭିତରେ କମ୍ ସମୟ ଭିତରେ ତାଙ୍କର ଦେହାନ୍ତ ହେଇଛି ବୋଲି ଖବର ଯାହା ମିଳିଛି ଆମକୁ।
ନା କ'ଣ?
ତାଙ୍କ ଆଇସିୟୁରେ କଣ୍ଟିନ୍ୟୁ ଥିଲେ, ବହୁତ ସିରିୟସ୍ ଥିଲେ, କିନ୍ତୁ କିଛି ପରିବର୍ତ୍ତନ ହେଇଥିଲେ, କିଛି ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଥିଲା ବୋଲି ଆଜି ସକାଳେ ଶୁଣୁଥିଲୁ। କିନ୍ତୁ ସଡନ୍ ଏ ପରିସ୍ଥିତି ହେଇଛି, ଆମେ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲୁ।